ଓଡ଼ିଶାର ଗୋଟେ ପର୍ବ ହେଉଛି, ହିନ୍ଦୁମାନଙ୍କର ପର୍ବ ହେଉଛି ଗୋଟେ ରାକ୍ଷୀ ପୂର୍ଣ୍ଣିମା। ଆଉ ରାକ୍ଷୀ ପୂର୍ଣ୍ଣିମା ହେଉଛି ଆମର ପୌରାଣିକ ହିସାବରେ ବଳଦେବଙ୍କର ଜନ୍ମଦିନ। ଆଉ ଏଇ ତାଙ୍କର ଜନ୍ମଦିନରେ ଭଉଣୀମାନେ ଭାଇମାନଙ୍କର ସୁରକ୍ଷା ମନେ କରିକିରି ସେମାନଙ୍କୁ ସୁରକ୍ଷା କବଚ ହାତରେ ବାନ୍ଧିଥାନ୍ତି ଆଉ ଭଗବାନଙ୍କୁ ପ୍ରାର୍ଥନା କରିଥାନ୍ତି ଯେ ଆମ ଭାଇମାନଙ୍କର କେବେ ମଧ୍ୟ କିଛି ଅସୁବିଧା ନ ହଉ ବୋଲି। ଆଉ ଭାଇମାନେ ମଧ୍ୟ ସେମାନଙ୍କର ମୋ ଭଉଣୀମାନଙ୍କୁ କୌଣସି ପ୍ରକାର ଅସୁବିଧା କେବେ ନ ଆସୁ, ଆମେ ସେମାନଙ୍କର ପଛରେ ଅଛୁ, ଏସବୁ ଭାବିକିରି ଭାଇମାନେ ମଧ୍ୟ ରାକ୍ଷୀ ପିନ୍ଧିଥାନ୍ତି। ଆଉ ବିଗତ 2 ବର୍ଷରେ ତ କରୋନାରେ ଯେଉଁ ପ୍ରକାର ଲୋକମାନେ କୌଣସି ଜିନିଷ ମଧ୍ୟ ଆଡ଼ମ୍ବରରେ ପାଳନ କରି, ରାକ୍ଷୀ ପୂର୍ଣ୍ଣିମାଟା ଆଡ଼ମ୍ବରରେ ପାଳନ କରିପାରିନଥିଲେ। କିନ୍ତୁ ଏଇ ବର୍ଷଟା କରୋନା ଯାଇଛି ଆଉ ତେଣୁକରି ପ୍ରତ୍ୟେକ ଘରେ ଭଉଣୀମାନଙ୍କର ଖୁସିରେ ଲହରୀ ଖେଳି ଯାଇଛି। ସେମାନେ ନିଜର ଭାଇମାନଙ୍କୁ ଖୋଲା ହୃଦୟରେ, ଖୋଲା ମନରେ, ଅତି ଖୁସିରେ ସେମାନେ ନିଜକୁ ସୁରକ୍ଷା କବଚ ସେମାନଙ୍କର ହାତରେ ବାନ୍ଧୁଛନ୍ତି। ଆଉ ସେହିପରି ଆମେମାନେ ମଧ୍ୟ ଆମ ପରିବାରମାନଙ୍କର ଗହଣରେ ଅତି ଆଡ଼ମ୍ବର ଭାବରେ ପରସ୍ପରକୁ ଆମେ ଖୁସିରେ ଇଏ କରି ଏବଂ ସେମାନଙ୍କୁ ମିଠା ଖୁଆଇକିରି ଆମେ ଘରେ ମଧ୍ୟ ବହୁତ ଆଡ଼ମ୍ବରରେ ପାଳନ କରିଥିଲୁ। ଆଉ ମୁଁ ଦେଶବାସୀକୁ ସନ୍ଦେଶ ଦେଉଛି, ଆମର ସେମିତି ମାନେ ଭଉଣୀମାନେ ଯେମିତି ଭାଇମାନଙ୍କୁ ସୁରକ୍ଷା ପାଇଁ ରକ୍ଷା କବଚ ବାନ୍ଧୁଛନ୍ତି, ତେଣୁକରି ଭଉଣୀମାନଙ୍କର ମଧ୍ୟ କୌଣସି ଅସୁବିଧା ନ ହଉ, ଆମେ ତେଣୁକରି ସେଟା ପାଇଁ ମଧ୍ୟ ବଦ୍ଧପରିକର ହେବା। ସନ୍ଦେଶ ନେଇ ମୁଁ ସମସ୍ତ ଜନସାଧାରଣଙ୍କୁ ଏଇ ରକ୍ଷାବନ୍ଧନର ଅଭିନନ୍ଦନ ଜଣାଉଛି ଆଉ ସମସ୍ତେ ଭଲରେ ରୁହନ୍ତୁ, ସେତିକି ମୁଁ ସନ୍ଦେଶ ଦେଉଛି।
ତ ମୋର ସବୁ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣେଇବି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ। ଆଉ ଏଇ ପବିତ୍ର ଦିନଟା ଭାଇମାନଙ୍କ ପାଇଁ ଗୋଟେ ଦିନ ଯଥେଷ୍ଟ ନୁହେଁ, କିନ୍ତୁ ଆମେ ଯେହେତୁ ହିନ୍ଦୁ ପରମ୍ପରାରେ ଅଛୁ, ତେଣୁକରି ଆମେ ଏଇ ଦିନଟି ମନାଉଛୁ। ଆଜି ରାକ୍ଷୀ ପୂର୍ଣ୍ଣିମା, ଏଇ ଦିନଟାରେ ଆମେ ଭାଇମାନଙ୍କୁ ଗୋଟେ ପବିତ୍ର ବନ୍ଧନ ହିସାବରେ ଗୋଟେ ଧାଗା ଗୋଟେ ବାନ୍ଧୁଛୁ, ଯେଉଁ ସେଇଟା ହେଉଛି ମୋ ଭାଇମାନଙ୍କର କେମିତି ମଙ୍ଗଳ ହଉ, ଭାଇମାନଙ୍କର ଉନ୍ନତି ହଉ, ଆଉ ଭାଇମାନେ କେମିତି ଖୁସିରେ ରହିବେ, ତାଙ୍କର ଉନ୍ନତିରେ ଆମେ ଭଉଣୀମାନଙ୍କ ଖୁସି। ଆଉ ତା ସହିତ ଭାଇମାନେ ଆମର ସୁରକ୍ଷା କବଚ ହେଇକି ଠିଆ ହେବେ ଆମ ପ୍ରତ୍ୟେକ ବିପତ୍ତି ସମୟରେ। ଆଉ ସେତିକି ଭଗବାନଠାରେ ପ୍ରାର୍ଥନା କରୁଛୁ ଯେ ଭାଇମାନଙ୍କର ଉନ୍ନତି ଥାଉ ଆଉ ଭାଇମାନେ ଆମ ପ୍ରତି ସବୁବେଳେ ସେମାନଙ୍କର ସେମିତି ସୁରକ୍ଷା କବଚ ହେଇକି ମୋ ଭାଇମାନେ ଦୀର୍ଘାୟୁ ହେଇ ରହିଥାନ୍ତୁ। କୋଭିଡ଼ ପାଇଁ ଲୋକଙ୍କ ଲୋଚନରେ ବନ୍ଦ ଥିଲା, କିନ୍ତୁ ଆମର ଏଇ ପରମ୍ପରା ବନ୍ଦ ହେଇନଥିଲା। ଆମେ ଯେମିତି ପାଳନ କରୁଥିଲୁ, ବାସ୍ ସେତିକି। ଆଉ ଏ ପବିତ୍ର ରାକ୍ଷୀ ଉପଲକ୍ଷେ ମୁଁ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ମୋ ଭାଇମାନେ ଯିଏ ଯେଉଁଠି ରୁହନ୍ତୁ, ସବୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଗବାନ ସେମାନଙ୍କର ମଙ୍ଗଳ କରନ୍ତୁ।
ଆଜି ପବିତ୍ର ଗହ୍ମା ପୂର୍ଣ୍ଣିମା, ବଳଦେବଙ୍କର ଜନ୍ମଦିନ। ଆଜି ପବିତ୍ର ରାକ୍ଷୀ ବନ୍ଧନରେ ଭାଇମାନଙ୍କର ମଙ୍ଗଳ ମନାସି ଆମେମାନେ ସବୁ ରାକ୍ଷୀ ବାନ୍ଧିକି ଭାଇମାନଙ୍କ ଶୁଭ ଇଏ ପୂରଣ କରିବାକୁ କହୁଛୁ।
ଦିନ ଆଜି ରାକ୍ଷୀ, ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆଜି ଆମ ଘରେ ସମସ୍ତେ ଉପସ୍ଥିତ ଅଛନ୍ତି। ମୋ ମାମୁଁ, ମାଇଁ, ସବୁ ଭାଇ ଭଉଣୀ ଆସିକିନା ରାକ୍ଷୀ ଫାକ୍ଷୀ ବାନ୍ଧିକିନା ଗଲେ। ତାପରେ ମୋତେ ବି ବହୁତ ଖୁସି ଲାଗିଲା। ତାପରେ ମୋ ଭଉଣୀ ବି 2 ବର୍ଷ ହେଲା କରୋନା ପାଇଁ ଏତେ କିଛି ଇଏ ହେଇନଥିଲା। 2 ବର୍ଷ ପରେ ଏତେ ଖୁସି ଆଉ ଗୋଟେ ଥର ଆସିଲା ଆଉ ଭଉଣୀମାନେ ରାକ୍ଷୀ ବାନ୍ଧିଲେ। ତାପରେ ବହୁତ ଖୁସି ଲାଗୁଛି ଆଜିର ଏଇ ଶୁଭ ଦିନରେ। ଆଉ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ happy happy Rakhi, wish you happy Rakhi Purnima to all of my sisters.